ପ୍ଲସ୍ ଖବର ହିଁ।
ଧାରଣାରେ ବସିଲେ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ। ଧାରଣା ଦେଲେ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ। ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲେ ପାରାଦୀପ କାର୍ଯ୍ୟରତ ସାମ୍ବାଦିକମାନେ। ପାରାଦୀପର ପ୍ରବେଶ ପଥ 18 ବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା କଡ଼ରେ ବେଆଇନ ଟ୍ରକ୍ ପାର୍କିଂ ଜବରଦଖଲ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହୋଇଯାଉଥିବାରୁ ବାରମ୍ବାର ଏହି ରାସ୍ତାରେ ସାଧାରଣ ଜନତା ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଅନେକ ପଙ୍ଗୁ ପାଲଟି ଯାଉଛନ୍ତି। ଏନେଇ ଅନେକ ସଂଗଠନ ବାରମ୍ବାର ଦାବିପତ୍ର ଦେଇଥିଲେ ମଧ୍ୟ ଦୀର୍ଘ ଦିନ ଧରି କୌଣସି ସମାଧାନ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଗତ ଜୁନ୍ 2 ତାରିଖ ଦିନ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ 7 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ତେବେ ଗତକାଲି 7 ଦିନ ପୂରଣ ହୋଇଯାଇଥିବା ବେଳେ ଆଜି ସକାଳୁ ସାମ୍ବାଦିକମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଧାରଣା ସ୍ଥଳରେ ପହଞ୍ଚି ତୁରନ୍ତ ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପାରାଦୀପର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଦେଖୁଛୁ ବା ଆମେ ଭାବୁଛୁ, ଆମେ ଅନୁଭବ କରୁଛୁ ଯଥାଶୀଘ୍ର ଆର ସମାଧାନ ହେଇଯିବ। ଯଦି ଯଥାଶୀଘ୍ର ସମାଧାନରେ ଆନ୍ତରିକତାରେ କମି ରହିଲା, ତାହେଲେ କାର୍ଯ୍ୟରତ ସାମ୍ବାଦିକମାନେ ଆସନ୍ତା 20 ତାରିଖରେ। ଜୟ ଜଗନ୍ନାଥ। ରତ୍ନାକର ଜେନା। ପାରାଦୀପର 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ସଦୃଶ ହେଇଯାଇଛି। ଆକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନମାନେ ବିଭିନ୍ନ ପ୍ରକାର ଦାବିପତ୍ର ଦେଇଥିଲେ ମଧ୍ୟ ଅଦ୍ୟାବଧି କିଛି ପଦକ୍ଷେପ ନ ହେବା ଯୋଗୁଁ ସାମ୍ବାଦିକମାନେ ଆକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଏବଂ ଦାବିପତ୍ର ଏଡିଏମ୍କୁ ଆଣି।
ପାରାଦୀପର ମୁଖ୍ୟ ସଡ଼କ ସମସ୍ୟାର ସମାଧାନ ପାଇଁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଦୀର୍ଘଦିନ ହେଲା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଆଜି ଧାରଣାରେ ବସିଥିଲେ। ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦାବି ଜଣାଇଥିଲେ ଏବଂ ଆଜି ଅତି
ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଯେଉଁ ଆନ୍ଦୋଳନ ବା ଯେଉଁ ବିକ୍ଷୋଭ ହେଇଥିଲା, ସେଥିରେ ଆଜି ଆମେମାନେ ସମସ୍ତେ ଅଂଶଗ୍ରହଣ କଲୁ। ଆମର ଦାବିକୁ ସମ୍ମାନ ଜଣାଇ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏହାର ସମସ୍ୟାର ଅତିରିକ୍ତ ଯଥାଶୀଘ୍ର ସମାଧାନ ହେବ ବୋଲି।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।